ଆପଣ ସହରରେ ଯେଉଁ ଘର କରିଛନ୍ତି, ସେଥିପାଇଁ ପ୍ଲାନ୍ ଅନୁମୋଦନ କରିନାହାନ୍ତି କି, କିମ୍ବା ପ୍ଲାନ୍ ଗୋଟିଏ ପ୍ରକାର, ଘର ଆଉ ଏକ ପ୍ରକାର କରି ଦ୍ୱନ୍ଦ୍ୱରେ ରହିଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ଆଣିବାକୁ ଯାଉଛି ସର୍ବକ୍ଷମା ଯୋଜନା। ସର୍ବକ୍ଷମା ଯୋଜନାରେ ଧାର୍ଯ୍ୟ ଜରିମାନା ଦେଇ ବେଆଇନ ନିର୍ମାଣକୁ ରେଗୁଲାରାଇଜ୍ କରିହେବ। ସହରାଞ୍ଚଳରେ ଆସିବ ସର୍ବକ୍ଷମା। ଜରିମାନା ଦେଲେ ବେଆଇନ ଘର ହେବ ଆଇନ ସମ୍ମତ। ଯଦି ଆପଣ ବିନା ପ୍ଲାନିଂରେ ଘର କରିଛନ୍ତି ବା ଅନୁମୋଦନ ପ୍ଲାନିଂକୁ ବଦଳାଇ ଦେଇଛନ୍ତି କିମ୍ବା ନିୟମଠାରୁ ଅଧିକ ନିର୍ମାଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ରାଜ୍ୟର ବିଭିନ୍ନ ସହରାଞ୍ଚଳ ଓ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଆବାସିକ ଘର, ଆପାର୍ଟମେଣ୍ଟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ରେଗୁଲାରାଇଜ୍ କରାଯିବ। ଅର୍ଥାତ୍ ଘର ଭଙ୍ଗାଯିବନି, ନିର୍ଦ୍ଧାରିତ ଜରିମାନା ଦେଲେ ବେଆଇନ ନିର୍ମାଣକୁ ଆଇନ ସମ୍ମତ କରାଯିବ। ଏନେଇ ନଗର ଉନ୍ନୟନ ବିଭାଗ ଆଣିବାକୁ ଯାଉଛି ସର୍ବକ୍ଷମା ଯୋଜନା।
ଜୁନ୍ ମାସ ଶେଷ ସପ୍ତାହରେ ସର୍ବକ୍ଷମା ଯୋଜନାର ବିଜ୍ଞପ୍ତି ପ୍ରକାଶ କରିବାକୁ ଯୋଜନା କରିଛି ନଗର ଉନ୍ନୟନ ବିଭାଗ। ଏଥିଲାଗି ବିଭିନ୍ନ ବିଭାଗର ମତାମତ ଲୋଡ଼ାଯାଇଛି। ପ୍ରସ୍ତୁତ ହୋଇଥିବା ଗାଇଡ଼ଲାଇନରେ ସେମାନେ ନିଜ ନିଜର ସଂଶୋଧନ ପ୍ରସ୍ତାବମାନ ରଖିପାରିବେ।
ତେବେ ସୂଚନା ଅନୁସାରେ ଜରିମାନା ରାଶି ବର୍ଗଫୁଟ ପିଛା 50 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରଖିବାକୁ ଆପାତତଃ ସ୍ଥିର କରାଯାଇଛି। ଏଥିରେ ରହିଛି ଚାରିଟି ସ୍ଲାବ୍। ଅର୍ଥାତ୍ ସହର ଉପକଣ୍ଠ ଗ୍ରାମାଞ୍ଚଳ ପାଇଁ ଜରିମାନା ଗୋଟିଏ ପ୍ରକାର, ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ଅଲଗା ମୂଲ୍ୟ ଏବଂ ମହାନଗର ନିଗମ ପାଇଁ ଧାର୍ଯ୍ୟ ହେବ ଅନ୍ୟ ପ୍ରକାର ମୂଲ୍ୟ। ଏହାଛଡ଼ା ଆପାର୍ଟମେଣ୍ଟ, ହସ୍ପିଟାଲ, ବ୍ୟବସାୟିକ ଅନୁଷ୍ଠାନ ପାଇଁ ଆଦାୟ ହେବ ଆଉ ଏକ ସ୍ଲାବରେ ଜରିମାନା।
ଏଟା ଗୋଟେ ଭଲ ପଦକ୍ଷେପ ନେଇଛି ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମ ଫିଜ୍ ଷ୍ଟ୍ରକ୍ଚର କିନ୍ତୁ ଦେଖିବା କଥା। ଆଗରୁ ବି ସର୍ବକ୍ଷମା ଆସିଥିଲା, ସେଥିରେ ଫିଜ୍ ଷ୍ଟ୍ରକ୍ଚର ବହୁତ ଅଧିକା କରିଦେଇଥିଲେ, ଯେଉଁଥିରେ କି ସାଧାରଣ ଲୋକମାନେ ବି ତାକୁ ରେଗୁଲାରାଇଜ୍ କରିପାରିନଥିଲେ।
ଗୋଟିକିଆ ଆବାସିକ ଘର ପାଇଁ ସର୍ବକ୍ଷମାରେ କୋହଳ ନୀତି ଗ୍ରହଣ କରାଯିବ। ଘର ନିର୍ମାଣ ସମୟରେ ଚାରିଆଡ଼େ ସ୍ଥାନ ଛାଡ଼ି ନଥିଲେ ସର୍ବକ୍ଷମା ଯୋଜନାରେ ଜରିମାନା ନେଇ ରେଗୁଲାରାଇଜ୍ କରାଯିବ। ତେବେ ବହୁତଳ ପ୍ରାସାଦ, ଆପାର୍ଟମେଣ୍ଟ, ହସ୍ପିଟାଲ, ସିନେମା ହଲ୍ ଆଦି କ୍ଷେତ୍ରରେ ଏହି ନୀତି ଗ୍ରହଣ ହେବନି। କେବଳ ଅଧିକ ଉଚ୍ଚତା ଓ ଅଧିକ ଘର ନିର୍ମାଣ ହୋଇଥିଲେ ଏହା ସର୍ବକ୍ଷମା ଅଧୀନକୁ ଆସିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।